Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଜାଣିସାରିଥିବେ 10th class ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍, କେବେ କେଉଁ ଏକ୍ଜାମ୍ ହେବ ସେସବୁ ଉପରେ ଡିଟେଲ୍ସ ବିଜ୍ଞପ୍ତି ଜାରି ହୋଇସାରିଛି। ଓଡ଼ିଶା ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପହଞ୍ଚାଇ ସାରିଛନ୍ତି। ମେ 3ରୁ ଆପଣମାନଙ୍କର ଏକ୍ଜାମ୍ ହେବ, ମେ 15 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। କେତେବେଳେ ଏକ୍ଜାମ୍ ହେବ, କେଉଁ ସବଜେକ୍ଟ କେଉଁ ଦିନ ହେବ, ସେସବୁ ଉପରେ ଗୋଟେ ଛୋଟ ଭିଡ଼ିଓ ଷ୍ଟୁଡେଣ୍ଟ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ କି ଆଜି ସନ୍ଧ୍ୟା 7ଟା ବେଳେ ଆପଣଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଟାଇମ୍ ଟେବୁଲ୍ ଆସୁଛି ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଟାଇମ୍ ଟେବୁଲ୍। ଯେଉଁମାନେ, ମୁଁ ବିଶେଷ କରି ସେଇ ଷ୍ଟୁଡେଣ୍ଟଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି ଏହି ଭିଡ଼ିଓ, ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ମାର୍କ ରଖୁଛନ୍ତି, ଯେଉଁମାନେ ଆଭରେଜ୍ ମାର୍କ ରଖୁଛନ୍ତି 40ରୁ 50%, ସେଇ ଷ୍ଟୁଡେଣ୍ଟଙ୍କ ପାଇଁ ଲାଷ୍ଟ 80 ଡେଜ୍ ଆପଣଙ୍କ ହାତରେ ରହିଛି। ଲାଷ୍ଟ 80 ଡେଜ୍, ଏଇ 80 ଡେଜ୍ରେ ଆପଣମାନେ କେମିତି ହାଇ ସ୍କୋର୍ କରିବେ, 40ରୁ 50% ସ୍କୋର୍ ରଖୁଥିବା ପିଲାମାନେ କେମିତି 70ରୁ 80% ରଖିବେ, ଆଣ୍ଡ ଯେଉଁମାନେ ଆଭରେଜରୁ ଅଧିକାରେ ଅଛନ୍ତି, ଅର୍ଥାତ୍ 60-70% ମାର୍କ ରଖୁଥିଲେ, ସେମାନେ କେମିତି 90 to 95% mark ରଖିବେ, ସେସବୁ ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସୁଛି ଷ୍ଟୁଡେଣ୍ଟ। କେଉଁ ସମୟରେ ପଢ଼ିବେ, ମର୍ଣ୍ଣିଂ ଟାଇମ୍ରେ କ'ଣ ପଢ଼ିବେ, ଇଭିନିଂ ଟାଇମ୍ରେ କ'ଣ ପଢ଼ିବେ, ରିଭିଜନ୍ କେତେବେଳେ କରିବେ, ଗଣିତ ପାଇଁ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ହିଷ୍ଟ୍ରି ଜୋଗ୍ରାଫି ପାଇଁ ପ୍ଲାନିଂ କ'ଣ ରହିବା ଦରକାର, ସେ ସବୁ ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସୁଛି ଷ୍ଟୁଡେଣ୍ଟ। ମିସ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ଆପଣଙ୍କ ଅପେକ୍ଷାରେ ସେ ଭିଡ଼ିଓ ରହିବ ଷ୍ଟୁଡେଣ୍ଟ। ହୁଏତ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆଖିରେ ଖୁସିର ଲୁହ ଏହି ଗୋଟିଏ ଭିଡ଼ିଓ ହିଁ ଯଥେଷ୍ଟ। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଲୁହ ଏହି ଗୋଟିଏ ଭିଡ଼ିଓ ହିଁ ଯଥେଷ୍ଟ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଆଖିରେ ଖୁସିର ଲୁହ ଦେବାକୁ। ଷ୍ଟୁଡେଣ୍ଟ, ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଆପଣଙ୍କ ହିତରେ ହିଁ ରହିବ ଏହି ଭାରତୀ କ୍ଲାସେସ୍। ସୋ ଷ୍ଟୁଡେଣ୍ଟ, ଆନାଲିସିସ୍ କରିନେବା ଆଜିର ଭିଡ଼ିଓରେ କ'ଣ କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ରହିଛି। ଷ୍ଟୁଡେଣ୍ଟ, ବେଶୀ ସମୟ ନେବାନି, ଫଟାଫଟ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଜାଣିସାରିଥିବେ, ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଚାଲୁ ରହିବ। ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଚାଲୁ ରହିବ। ସମୟ କେତେଟାରେ ଅଛି ଷ୍ଟୁଡେଣ୍ଟ? ସକାଳ 8ଟାରେ। କେତେଟାରେ ନା ସକାଳ 8ଟାରେ। ଦେଖନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କର ସକାଳ 8ଟାରେ ଏକ୍ଜାମ୍ ହେବ ସତ, କିନ୍ତୁ 7ଟା କିମ୍ବା 7:30ରୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ ଆଣ୍ଡ 7:45ରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ। ସବୁ କ୍ୱେଶ୍ଚିନ୍, ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ରହିବ ସତ, କିନ୍ତୁ ଓନ୍ଲି ମ୍ୟାଥ୍ ସବଜେକ୍ଟ ପାଇଁ ଅତିରିକ୍ତ 15 ମିନିଟ୍ ମିଳିବ। ଆଉ ଥରେ କହି ରଖୁଛି, ସକାଳ 8ଟାରେ ଏକ୍ଜାମ୍ ହେବ, କିନ୍ତୁ 7:45ରେ ଆପଣଙ୍କୁ ପ୍ରଶ୍ନପତ୍ର ଦିଆଯିବ। ଅତିରିକ୍ତ 15 ମିନିଟ୍ କେଉଁଥିରେ ରହିବ ନା ଗଣିତ ପେପର୍ସ ପାଇଁ ଷ୍ଟୁଡେଣ୍ଟ। ତାପରେ ଦେଖିନେବା କେଉଁ ପେପର ପାଇଁ କେତେ କେତେ ସମୟ ମିଳିଛି। ପ୍ରଥମ ପେପର ଅବଜେକ୍ଟିଭ ରହିବ। କ'ଣ କହିଲି? ପ୍ରଥମ ପେପର ଅବଜେକ୍ଟିଭ ରହିବ, ଯେଉଁଟାର ସମୟ ସୀମା ରହିଛି ସକାଳ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ସକାଳ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ପେପର ପ୍ରଥମ ପେପର ରହିବ, କିନ୍ତୁ ଆପଣଙ୍କୁ ଦୁଇଟି ଯାକ ପେପର ଏକକାଳୀନ ମିଳିବ। ଆଉ ଥରେ କହିଲି, ଦୁଇଟି ଯାକ ପେପର ଏକକାଳୀନ ମିଳିବ, କିନ୍ତୁ ପ୍ରଥମେ ଆପଣଙ୍କର ପ୍ରଥମ ପେପର ରହିବ ଅବଜେକ୍ଟିଭ, ଯେଉଁଟା 8ଟାରୁ 9ଟା ରହିବ। ଦ୍ୱିତୀୟ ପେପର, ଆଉ ଥରେ କହିଲି, ଦ୍ୱିତୀୟ ପେପର ସବଜେକ୍ଟିଭ ରହିବ 9ଟାରୁ 10ଟା। ପୁଣି ଥରେ କହି ରଖୁଛି କି ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ ବଳିବ। ଆପଣମାନେ ନିରାଲମ୍ବେ ରୁହନ୍ତୁ, ଆପଣଙ୍କର ସବୁ ଏକ୍ଜାମ୍ ବଢ଼ିଆ ଯିବ। ଷ୍ଟ୍ରାଟେଜି କେମିତି ରହିବ, କିଭଳି ଭାବରେ ପଢ଼ିବେ, ସେସବୁ ଉପରେ ମୁଁ ଭିଡ଼ିଓ ନେଇ ଆସୁଛି ଷ୍ଟୁଡେଣ୍ଟ ଆଜି ସନ୍ଧ୍ୟା 7ଟା ବେଳେ। କେବେ ବି ମିସ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ଆପଣଙ୍କ ପାଇଁ ଏଇ ଗୋଟିଏ ଭିଡ଼ିଓ, ଲାଷ୍ଟ 80 ଡେଜ୍ରେ କେମିତି ପଢ଼ିବେ, କ'ଣ ରହିବ, ସେସବୁ ଉପରେ ସମ୍ପୂର୍ଣ୍ଣ ଆନାଲିସିସ୍ ରହିବ ଷ୍ଟୁଡେଣ୍ଟ। ମିସ୍ କରନ୍ତୁନି। ହୁଏତ ଆପଣଙ୍କ କ୍ୟାରିୟର, ଆପଣଙ୍କ ଭବିଷ୍ୟତ ବଦଳି ଯାଇପାରେ। ଆପଣଙ୍କ ବାପା ମାଆଙ୍କ, ପିତାମାତାଙ୍କ ଆଖିରେ ଖୁସିର ଲୁହ ଏହି ଗୋଟିଏ ଭିଡ଼ିଓ ହିଁ ଯଥେଷ୍ଟ ରହିବ ଷ୍ଟୁଡେଣ୍ଟ। କୁହାଯାଏ ଯେ ଘଣ୍ଟା ଚାଲିବାକୁ ବ୍ୟାଟେରୀ ଦରକାର, ସେମିତି ମଣିଷ ଚାଲିବାକୁ ମୋଟିଭେସନର ସ୍ପିଚ୍ ଦରକାର। ସେଇ ମୋଟିଭେସନ ସ୍ପିଚ୍ ନେଇ ଆସୁଛି ଷ୍ଟୁଡେଣ୍ଟ। କେମିତି ରହିବ ଆପଣଙ୍କ ଟାଇମ୍ ଟେବୁଲ୍, ମିସ୍ କରିବେନି। ଅନୁରୋଧ ରହିବ ସେ ଭିଡ଼ିଓକୁ ଦେଖିବା ପାଇଁ। ଆପଣଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ହୁଏତ ଆପଣଙ୍କ ସାଙ୍ଗସାଥୀଙ୍କର ବି ଭାଗ୍ୟ ବଦଳି ଯାଇପାରେ ଷ୍ଟୁଡେଣ୍ଟ। ନେକ୍ସଟ ଦେଖିଦେବା କ'ଣ ରହିଛି, କେଉଁ ଡେଟ୍ରେ କେଉଁ କେଉଁ ପେପର୍ସ ରହିଛି। 3 ତାରିଖରେ, ଅର୍ଥାତ୍ ମେ 3 ତାରିଖରେ ଆପଣମାନଙ୍କର ସାହିତ୍ୟ, ପ୍ରଥମ ଭାଷା ସାହିତ୍ୟ। କ'ଣ କହିଲି ଷ୍ଟୁଡେଣ୍ଟ? ସାହିତ୍ୟ ପ୍ରଥମ ଭାଷା, ଆମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯେଉଁ ରହିଛି, ମେ 3 ତାରିଖରେ ରହିବ। ଦ୍ୱିତୀୟ ଭାଷା କ'ଣ? ଇଂରାଜୀ ବା ଦ୍ୱିତୀୟ ଭାଷା ମେ 5 ତାରିଖରେ ରହିବ। 5 ତାରିଖରେ, ମେ 5 ତାରିଖରେ ଇଂରାଜୀ ଭାଷା ରହିବ। ତୃତୀୟ ଏକ୍ଜାମ୍ କ'ଣ ରହୁଛି? 7 ତାରିଖରେ। ଷ୍ଟୁଡେଣ୍ଟ, ଗୋଟେ ଗୋଟିଏ ଦିନର ଭ୍ୟାକାନ୍ସି ରହିଛି ମଝିରେ ଡେଟ୍ରେ, ଅର୍ଥାତ୍ ଆପଣଙ୍କୁ ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ମିଳୁଛି ପଢ଼ିବାକୁ। ଯେଉଁଦିନ ଏକ୍ଜାମ୍ ଦେବେ, ସେଇଦିନ ଟିକେ ସମୟ ଫ୍ରେଶ୍ ହେଇକି ପୁଣି ଷ୍ଟାର୍ଟ କରିପାରିବେ। ଗୋଟିଏ ଦିନ ମଝିରେ ଏକ୍ଜାମ୍ ପାଇଁ ରହିବ, ତ ସେଥିରେ ମଧ୍ୟ ଆପଣ ରିଭିଜନ୍ ବି କରିପାରିବେ। ସାଂସ୍କ୍ରିଟ ଯେଉଁମାନେ ନେଇଛନ୍ତି, ତାଙ୍କୁ ତ 2 ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। 6, 7 2 ଦିନ ରହୁଛି ସେମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ହିନ୍ଦୀ ଦେଇଛନ୍ତି, ତାଙ୍କୁ ଗଣିତ ପାଇଁ ପ୍ରୋଭାଇଡ଼ କରିବ ଏକ୍ସଟ୍ରା ଗୋଟେ ଦିନ। ଦେଖନ୍ତୁ, 10 ତାରିଖରେ ତାଙ୍କ ପାଇଁ ଏକ୍ଜାମ୍ ରହୁଛି। ତ ଆଉ ଥରେ କହି ରଖୁଛି, 3 ତାରିଖରେ ସାହିତ୍ୟ, 5 ତାରିଖରେ ଇଂରାଜୀ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ରହିଥିବା ବେଳେ 8 ତାରିଖ ତୃତୀୟ ଭାଷା ସଂସ୍କୃତ ରହିଛି। ଏଇଠି 10 ତାରିଖରେ, ଅର୍ଥାତ୍ ମେ ମାସ 10 ତାରିଖରେ ଗଣିତ ପରୀକ୍ଷା ହେବ, ଯେଉଁଥିରେ ମୁଁ ଆଉ ଥରେ କହି ରଖୁଛି, ଅତିରିକ୍ତ 15 ମିନିଟ୍ ଆପଣମାନଙ୍କୁ ମିଳିବ। ୱରିଡ୍ ହେବାର ସମୟ ଟୋଟାଲ୍ ନାହିଁ ଷ୍ଟୁଡେଣ୍ଟ। ଶାନ୍ତ ଭାବରେ ପ୍ରିପାରେସନ୍ ଚାଲୁ ରଖନ୍ତୁ, କିଛି ବି ହଡ଼ବଡ଼ ହେବାର ଦରକାର ନାହିଁ। ଯେତିକି ପଢ଼ୁଛନ୍ତି, ସନ୍ଧ୍ୟା ସମୟରେ ଟିକେ ଟିକେ ରିଭିଜନ୍ ନିଅନ୍ତୁ, ଦେଖିବେ ଧୀରେ ଧୀରେ ବୁଷ୍ଟ ହେଇଯିବ ଆପଣଙ୍କର ରେଜଲ୍ଟ, ଧୀରେ ଧୀରେ ବୁଷ୍ଟ ହେବ। ଦେନ୍ ରହିଲା 12 ତାରିଖରେ ବିଜ୍ଞାନ। ଦେନ୍ 2 ଦିନ ସମୟ ଦେଇଛି, ଅର୍ଥାତ୍ 13 ତାରିଖ, 14 ତାରିଖ ଦେଇକି ଆପଣଙ୍କୁ 15 ତାରିଖରେ ରଖିଛି ଇତିହାସ ଭୂଗୋଳ, ସାମାଜିକ ବିଜ୍ଞାନ ବା ଇତିହାସ ଭୂଗୋଳ। ଷ୍ଟୁଡେଣ୍ଟ, ମୁଁ ଆଉ ଥରେ କହି ରଖୁଛି, ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସୁଛି ମୁଁ, ଆପଣଙ୍କର ଷ୍ଟ୍ରାଟେଜି କେମିତି ରହିବ। କ'ଣ କହିଲି? ଏଇ ଷ୍ଟ୍ରାଟେଜି ବାଲା ଭିଡ଼ିଓ ଆପଣଙ୍କୁ ନେଇ ଆସୁଛି ମୁଁ ସନ୍ଧ୍ୟା ସମୟରେ। କେତେ ଘଣ୍ଟା ପଢ଼ିବେ, ସ୍କୋରିଂ ସବଜେକ୍ଟ କ'ଣ, ମ୍ୟାଥ୍ ପାଇଁ ପ୍ଲାନିଂ କ'ଣ ରହିବ, ସାଇନ୍ସ କିଭଳି ରିଭିଜନ୍ କରିବେ, ଇଂଲିଶ ଭଳି ସବଜେକ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବେ, କେତେ ଘଣ୍ଟା ପଢ଼ିବେ, ଇଭିନିଂ ଆୱାରରେ କ'ଣ ପଢ଼ିବେ, ମର୍ଣ୍ଣିଂ ଆୱାରରେ କ'ଣ ପଢ଼ିବେ, ରାତିରେ କେଉଁ ସବଜେକ୍ଟ ପଢ଼ିବେ ନାହିଁ ଆଣ୍ଡ ରିଭିଜନ୍ କେଉଁ ସମୟରେ କରିବେ, ସେ ସବୁ ଉପରେ ଡିଟେଲ୍ସ ଭିଡ଼ିଓ ନେଇକି ଆସୁଛି ଷ୍ଟୁଡେଣ୍ଟ ସନ୍ଧ୍ୟା 7ଟାରେ। କେବେ ବି ମିସ୍ କରନ୍ତୁନି ଆଜିର ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇଥାନ୍ତୁ। ହୁଏତ ମୁଁ ପୁଣି ଥରେ କହୁଛି, ହୁଏତ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ଆଜି ସନ୍ଧ୍ୟାରେ 7ଟାରେ। ରହୁଛି, ଧନ୍ୟବାଦ।